ଇଏ ହେଲା କ୍ୱେଶ୍ଚନ୍ସ ସାମାଟିଭ୍ ଆସେସମେଣ୍ଟ 1। ଆଉ ଏଇଟା ସବୁ କ୍ୱେଶ୍ଚନ୍ 50 ମାର୍କର କରିବାକୁ ହେବ ସେଟ୍ 1ଟା, ଆଉ 1 ଘଣ୍ଟା ଟାଇମ୍। ଦେଖିବା, ଏ 1 number. After the hailstorm, the field was white as if covered with. Option ଗୁଡ଼ାକ ହେଲା ଏ ସ୍ନୋ, କଟନ୍, କଟନ୍ ତ ହେବ ନାହିଁ, କଭର୍ଡ ୱିଥ୍ ସ୍ନୋ ଏଟା ବି କୁହାହେଇ ନାହିଁ, ଡି କାର୍ଟେନ୍ ଅଫ୍ ରେନ୍ ଏଟା ବି ସେମିତି କିଛି କୁହାହେଇନି, ଏଇଟା ହେବ ସଲ୍ଟ। କେନେ କ'ଣ କୁହାହେଇଛି? ଏ ଯେ ଫିଲ୍ଡ କଭର୍ଡ ୱିଥ୍ ହେଲଷ୍ଟୋନ୍ ହେଲା ପରେ ହେଲଷ୍ଟୋନ୍ ଗୁଡ଼ାକ କ'ଣ ଧଳା ରଙ୍ଗର ନା, ତେଣୁ ସଲ୍ଟ ଧଳା ରଙ୍ଗର, ତେଣୁ ସି ହେବ ଏହାର answer. What was dotted with flower? ଫୁଲ ସହିତ କ'ଣ ମାନେ ବିଚ୍ଛୁରିତ ହୋଇ ରହିଛି, ମିଶିକି ରହିଛି? ଲେଞ୍ଚସ୍ କର୍ନଫିଲ୍ଡ ଏଟା ହେବ ନାହିଁ। ଫୁଲ ଲେଞ୍ଚସ୍ ରାଇପ୍ କର୍ନଫିଲ୍ଡ ପାଚିଲା ଶସ୍ୟ ଇଏ ହେବ। ୟାର ଅର୍ଥ ଏହା ହେଲା ସି ଆମର ହେବ ବି ନାହିଁ, କାହିଁକି ଆମେ ବିକୁ ଆନ୍ସର୍ ଚାଲି ଯାଉଛି, ଆଉ ଡି ଅପସନ୍ ତ ଏଠି ଦେଇ ନାହିଁ। According to Lencho, God's eyes see everything, even what is deep in one's. ଏଟା ଗୋଟେ ବହିର ଷ୍ଟେଟମେଣ୍ଟ। ଲେଞ୍ଚ ଅନୁସାରେ ଭଗବାନ ସବୁ ଦେଖନ୍ତି, ଏପରିକି ଜଣର ହାର୍ଟରେ କ'ଣ ଚାଲିଛି, ଏରେ ହାର୍ଟରେ କ'ଣ ଚାଲିଛି ନା ସୋଲ୍ରେ କ'ଣ ଚାଲିଛି ନା ମାଇଣ୍ଡରେ କ'ଣ ଚାଲିଛି ନା କନସାଇନ୍ସରେ କ'ଣ ଚାଲିଛି। According to Lencho, God sees everything, even what is deep in one's heart. ଇଏ ଏ ହେବା ଦରକାର, ଇଏ ହେବା କଥା ନୁହେଁ। In the second letter, Lencho requested God to send him dash. କେତେ ଟଙ୍କା ସେ ମାନେ ମାଗି କହିଥିଲେ? ସେକେଣ୍ଡ ଲେଟରରେ ସେ 30, ପ୍ରଥମ 100 ପାଇଥିଲା ନା, ଏଇଟା ତ ଫାର୍ଷ୍ଟ ଲେଟର ପାଇଥିଲା। ବିଟା ତ ଏଇଟା ଫାର୍ଷ୍ଟ ଲେଟରରେ ପାଇଥିଲା 70 ପେସସ୍। ଏଇଟା କେଠି ପାଇଥିଲା? ଫାର୍ଷ୍ଟ ଲେଟରରେ। ଏଇଟା ପାଇଥିଲା ଫାର୍ଷ୍ଟ ଲେଟରରେ। ସେକେଣ୍ଡ ଲେଟର ହେଲେ ଇଏ ହେବ, ଇଏ ବି ହେବ ନାହିଁ, ଆଉ 50 ଟଙ୍କା ବି ହେବ ନାହିଁ। Which festival celebrated in Tripura is Which festival celebrated in Tripura is marked by animal sacrifice? ପଶୁ ବଳି ଗୋଟେ ଅଛି, ସେଟା ହେଲା କରାଚ ପୂଜା। ଏଇଟା ସି ହେବ। ତାହେଲେ ଏ ବି ହେବନି, ଲୋସାର, ଲସୁଙ୍ଗ ଇଏ ବି ହେବନି। The festival of Sikkim are celebrated as the dash calendar. Buddhist calendar ସେମାନେ କରନ୍ତି, ହିନ୍ଦୁ କ୍ୟାଲେଣ୍ଡର ବି ନାହିଁ, ଖ୍ରୀଷ୍ଟିଆନ ବି ନାହିଁ, ଜୈନ ବି ନାହିଁ, Buddhist calendar D. Many of the North East Indian festivals are, ଅଧିକାଂଶ ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ ହେଲା ବେସ୍ଡ ଅନ୍ ମ୍ୟୁଜିକ୍ ଉପରେ ବେସ୍ ସେମିତି ନାହିଁ।
ଏଗ୍ରିକଲଚର ଉପରେ ବେଶ ଅଛି, ଡାନ୍ସ ଉପରେ ସେମିତି କିଛି ନାହିଁ, ନା କି ରିଲିଜନ୍ ଉପରେ। ବି ହେବ answer. Gandhiji did not have high regard for his dash. Gandhiji କାହା ପ୍ରତି ଏତେ ଉଚ୍ଚ ସମ୍ମାନ ଥିଲାନି? ଟିଚର ପ୍ରତି ଥିଲା, ତେଣୁ ଇଏ ତ ହେବ ନାହିଁ। ଏଇଟା ଆଚିଭମେଣ୍ଟ ପ୍ରତି ତାଙ୍କର ଉଚ୍ଚ ସମ୍ମାନ ପାଖାପାଖି ଥିଲା। କାରେକ୍ଟର ପ୍ରତି ଏଟା ବି ହେବନି, କାରେକ୍ଟର ବିଷୟ କୁହାଯାଉନି ସେଟା। ତାର ଏବିଲିଟି ପ୍ରତି ତାଙ୍କ ସମ୍ମାନ ଥିଲାନି, ତାହେଲେ ଇଏ ବି ହେବନି। ତାହେଲେ ସି ହେବ ଏହାର answer. Gandhiji was late for a gymnastic class on dash afternoon. Gymnastic class ସାଟରଡେରେ ସେଟା ଥିଲା, ତାହେଲେ ଇଏ ବି ହେବ ନାହିଁ, ବି ହେବ, ସି ବି ହେବ ନାହିଁ, ଆଉ ଡି ବି ହେବ ନାହିଁ। ସିମ୍ପଲ୍ କ୍ୱେଶ୍ଚନ୍ ଥିଲା ଏଟା। ଗାନ୍ଧିଜୀ ଥ୍ୟାଙ୍କড, ଧନ୍ୟବାଦ ଦେଲେ, dash more than his merit. His ଲାକ୍କୁ ସେ ପସନ୍ଦ କରୁଥିଲା, his good luck, ତେଣୁ ଏ ଆନ୍ସର୍ ହେବ। ଇଏ ବି ଛାଡ଼, ଆଉ ଇଏ ବି ଫେଟ୍, ଆଉ his memory. In the poem All Things Bright and Beautiful, we find ripe fruit in the dash. ପାଚିଲା ଶସ୍ୟ ଫଳ କେଉଁଠି ମିଳେ? ଇଏ ଗ୍ରୀନଉଡ଼ରେ ଟଲ୍ ଟ୍ରି ଥାଏ ଏଠି ଟଲ୍ ଟ୍ରି। ଗ୍ରୀନଉଡ଼ରେ କ'ଣ ସବୁ ଟଲ୍ ଟ୍ରି, ଏଇଟା ଟଲ୍ ଟ୍ରି, ଏଠି ଟଲ୍ ଟ୍ରି ସବୁ ଥାଏ। ତାହେଲେ ଇଏ ତ ହେବ ନାହିଁ। ଅର୍ଚାର୍ଡ଼ ଇଏ ବି ଉଦ୍ୟାନ ସେଟା ଲେଖା ହେଇନାହିଁ, ମିଳେ ଅଛି କିନ୍ତୁ ଇଏ ହେବ ନାହିଁ। ରାଇଫୁଲ୍ ମିଳେ ନାହିଁ ଏଠି, ପଡ଼ିଆରେ କେତେ ମିଳିବ? D garden. All thing bright and beautiful, wise and wonderful, ଇଏ ହେବ ସିଧା। ତାହେଲେ ଇଏ ବି ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ, ସିଧା 13 number. How great is God Almighty, who has made all things well. Wise ହେବ ନାହିଁ, ୱଣ୍ଡରଫୁଲ୍ ବି ନାହିଁ, ବ୍ୟୁଟିଫୁଲ୍ ବି ନାହିଁ, ୱେଲ୍ଟା ଆଡ଼ଭାର୍ବଟା ୟୁଜ୍ ହେଇଛି ଏଇଟା। 14 number. God has given glowing colour, ଉଜ୍ଜଳ ରଙ୍ଗ, ସୁନ୍ଦର ରଙ୍ଗ କାହାକୁ ଦେଇଛନ୍ତି? ଟାଇନି ବାର୍ଡ଼କୁ, ଲିଟିଲ୍ ବାର୍ଡ଼କୁ। ଲିଟିଲ୍ ଥିଙ୍ଗସ୍ ନାହିଁ, little flower, glowing colour to little flower, little flower, little ଫ୍ଲାୱାରକୁ ଏଠି ଲିଟିଲ୍ ଫ୍ଲାୱାର ବସି, ତାହେଲେ ବି ବି ହେବନି ଆଉ ଇଏ ବି ହେବନି, ସି ହେବ answer. According to C.F. Alexander, the river is running by the dash. River running by the mountain ସେ କହୁଥିଲେ, ଡି ବି ହେବ ନାହିଁ, ଏ ବି ହେବନି, ଆଉ ଇଏ ବି ହେବ ନାହିଁ। ଇଏ ହେଲା ଏହାର answer. William Wordsworth belongs to, ଆମେ ଜାଣିଛୁ ଆୟାରଲାଣ୍ଡ, ଆମେରିକାନ ନାହିଁ, ଇଂଲଣ୍ଡ ନାହିଁ, ଆୟାରଲାଣ୍ଡଟା ହେବ। Yon solitary Highland lass. The underlined word means, underline କେଠି ଏଠି ଅଛି। ୟାର ମାନେ କ'ଣ? ଗାର୍ଲ, ଗାର୍ଲ ହେବ। ରିପର, ଫାର୍ମାର୍ସ ଡଟର, ଏଟା କିଛି ସେମିତି ନାହିଁ। ଏଠି ରିପର ବି ସେମିତି ମିନିଂ କରୁଛି, କିନ୍ତୁ ଲାଷ୍ଟ ମାନେ ଗାର୍ଲ।
ଡଟର ସେମିତି ନାହିଁ, ଏ ହିଁ ଆନ୍ସର୍ ହେବ। The melodious voice of the girl left the poet dash. Amaze ହେଇପାରିବ, ଏଷ୍ଟନିସ୍, ସରପ୍ରାଇଜ୍ ୟାର ମାନେ ହେଲା। ଏମେଜ୍ ମାନେ ବି ଆଚ୍ଛା, ଏଷ୍ଟନିସ୍ ମାନେ ବି ଇଏ ବି ସରପ୍ରାଇଜ୍, ଏ ବି ଆଉ ବି ବି। ଏଗୋନାଇଜ୍ଡ, ଏଗୋନାଇଜ୍ ନେଗେଟିଭ୍ ୱାର୍ଡ଼ଟା, ଇଏ ହେବ ନାହିଁ। ସ୍ପେଲ୍ ବାଉଣ୍ଡ ଇଏ ବଶୀଭୂତ। ଏମେଜ୍ ବି ହେଇଛି, ମାନେ ଏ ଦୁଇଟା ରିଏଲି ଏ ଆଉ ବି ପାଖାପାଖି ସେମ୍ ସେମ୍ ମିନିଂ ଦେଉଛନ୍ତି। ତ ବି ହେବ ଇଏ ହେଲା, ୟାର ମାନେ ବଶୀଭୂତ, ୟାର ମାନେ ସ୍ପେଲ୍ ବାଉଣ୍ଡର ଇଏ ଠିକ୍ ହେବ। ତ 18 ନମ୍ବର ବି ହେବ ୟାର answer. The poem dash is a beautiful description of the personal experience. ବ୍ୟକ୍ତିଗତ ଅନୁଭୂତିର କିଏ ସୁନ୍ଦର ବର୍ଣ୍ଣନା ଅଟେ ଏଇ ପଏମ୍ ମଧ୍ୟରୁ? କି all things bright and beautiful କି? ଇଏ ହିଁ ତ ବ୍ୟକ୍ତିଗତ ଘଟଣା ବିଷୟରେ ନା। ଇଏ ତ ଗୋଟେ ପ୍ରେୟାରଟା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପ୍ରେୟାରଟା, ଗୋଟେ ପ୍ରେୟାର। ତେଣୁ ଇଏ ବି ସଲ୍ଟର ରିପର ଇଏ ଅଟେ ପର୍ସନାଲ ଏକ୍ସପିରିଏନ୍ସ। ଭିଲେଜ ସଙ୍ଗ ଭିତରେ ତ ଇଏ ତ ଗୋଟେ ଇଏଟା ଗୋଟେ ଝିଅର କ'ଣ ସେ ବିବାହ କରିବାକୁ ଚାହୁଁନାହିଁ, ମେସେଜ ପାଇଁ ତିଆରି କରି। ଫ୍ଲାୱାର ସ୍କୁଲର ବ୍ୟକ୍ତିଗତ ଇଏ ନାହିଁ, ତାହେଲେ ବି ହେବ answer. What was the poet mean to say? କବି କ'ଣ ଏହାକୁ କ'ଣ ମିନିଂ କରୁଛନ୍ତି? As if her song could have no ending. ସତେ ଯେପରି ତାର ଗୀତର ପରିସମାପ୍ତି ନାହିଁ। Her song is too long to end. ତାର ଗୀତ ଶେଷ ହେବା ପାଇଁ ବହୁତ ଲମ୍ବା ସମୟ ଲାଗିବ, ସେମିତି କିଛି ନାହିଁ। She keeps eye on singing and seems not to end. ସେ କେବଳ ଗୀତ ଉପରେ ଧ୍ୟାନ ଦେଇଛନ୍ତି ଆଉ ସିମ୍ସ ଆଉ ଶେଷ କରିବାକୁ ଚାହୁଁନି, ସେଟା ଏଟା ବି ମିନିଂ ଆସିବ ନାହିଁ। The poet doesn't want the song to end. ଏଟା ହେଇପାରେ। ପରବର୍ତ୍ତୀ ଆଉ ବାକି ଦୁଇଟା ରହିଲା। The song contains an everlasting, ଏଇଟା ହେବ, ୟୁନିଭର୍ସାଲ ଥିମ୍ which ରିସାଇକଲ୍ସ। ସେମିତି ଏମିତି କିଛି ଏଭରଲାଷ୍ଟିଂ ୟୁନିଭର୍ସାଲ ଇଏ ଥିମ୍ ଅଛି, ମାନେ ଚିର ହୃଦୟ ସ୍ପର୍ଶୀ, ଯେ ତାକୁ ବାରମ୍ବାର ସେ ଭୁଲିଯିବା ସତ୍ତ୍ୱେ କିଛି ସମୟ ପରେ ବି ସେ ଆପେ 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 ମନକୁ ଆସୁଛି, କିନ୍ତୁ ଏତେ ସୁନ୍ଦର ଗୀତଟା। ଡି ହେବ ଉତ୍ତର, ତେଣୁ ସି ବି ହେବ ନାହିଁ। ଏର answer D. Timothy's dash place in the house was the drawing room. ତିମୋଥିର dash place ହେଲା ଡ୍ରଇଂ ରୁମ୍। ସ୍ଲିପିଂ ତାର, ତାହେଲେ ଏ ବି ହେବ ନାହିଁ, ରେଷ୍ଟିଂ ବି ହେବ ନାହିଁ, ସି ହେବ ସ୍ଲିପିଂ, ୟା ତ ଡି ବି ପ୍ଲେଇଂ ବି ହେବ ନାହିଁ। When grandfather ସେ, ଯେତେବେଳେ ଜେପା କହିଲେ, ପ୍ରଥମ ତ ଏଇ ସେଣ୍ଟେନ୍ସ, ଏଇ ଗ୍ରାମାଟିକାଲି ଭୁଲ ଅଟେ ଏଇଟା। ଏ ସେଟା ଯେଉଁ ସେ ଲେଖା ହେଇଛି ନା, ଇଏ ଭୁଲ ଅଛି। ହଁ, ସ ଲେଖା, ସରି, ସ ଲେଖା ହେଇଛି। ହଁ, ସ ସ ଠିକ୍ ଅଛି, ସେ ଲେଖିବନି। ସ ଦେଖିଲେ, the taiga cub had hidden itself among the intricate root of a dash tree. Banyan tree ସେଠି ଲେଖା ହେଇଛି। ବେନିୟନ୍ ଟ୍ରିର ମୂଳରେ ସେ ରହିଥିଲେ ନା। ତାହେଲେ ବାନାନା ତ ହେବ ନାହିଁ, ମ୍ୟାଙ୍ଗୋ ବି ହେବ ନାହିଁ, ସିଧା ବେନିୟନ୍ ହେବ, ଡି ବି ହେବ ନାହିଁ। Arriving at the zoo, ଜୁକୁ ପହଞ୍ଚିଲା ପରେ ଗ୍ରାଣ୍ଡଫାଦର ଏଟ୍ ଫାଷ୍ଟ, ପ୍ରଥମେ କେଠି ଗଲେ? ୱେଣ୍ଟ ଟୁ the ସୁପରିଟେଣ୍ଡେଣ୍ଟକୁ ଗଲେ ନା, ସେମିତି କିଛି ଯାଇନାହାନ୍ତି। ସେ ସିଧା ତ ସିଧା ଯାଇଛନ୍ତି ନା। Went to the old keeper, ନା, ସେଠି ବି ଯାଇନାହାନ୍ତି, ତେଣୁ ବି ବି cancel. Asked the keeper about Timothy, ନା, ଏଟା ବି ନାହିଁ। ସିଧା went straight up to Timothy ଏଇଟା, ତେଣୁ ଡି ହେବ ଏହାର answer. Who name tiger cub Timothy? ବହୁତ ପ୍ରକାର ପଡ଼େ। ରାସ୍କିନ୍ ବଣ୍ଡ ଦେଇନାହାନ୍ତି ଲେଖକ। ରାସ୍କିନ୍ ବଣ୍ଡ ଗ୍ରାଣ୍ଡଫାଦର ଇଏ ବି ଦେଇନାହାନ୍ତି। ଇଏ ହେଲା ଗ୍ରାଣ୍ଡ ମଦର, ଇଏ ସି ଦେଇଛନ୍ତି, ତେଣୁ ଏଇଟା ନାହିଁ, ଦୁଇଟା ସାରା। Timothy died of, Timothy କିସରେ ସେ ମରିଗଲା? କ୍ୟାନ୍ସର ତ ଡେଫିନେଟ୍ ନାହିଁ, ନିମୋନିଆ ବନାନ ବହୁତ କଡ଼ା, ଡାଇରିଆ ବି ନାହିଁ, ତେଣୁ ଡି ବି ହେବ ନାହିଁ। Sergei the beggar is N dash, ସେ କ'ଣ ଥିଲା? ସେ ବେଗାର ଥିଲା। ବେଗାର ତ ପରବର୍ତ୍ତୀ ସମୟରେ ଆସିଲା। ଟିଚର ଥିଲା। ଟିଚର ତ ସେ ନିଜେ କାହାଣୀ କରି ଟିଚର କରିଯାଇଛି। ମ୍ୟୁଜିସିଆନ୍ ଥିଲା, ଆଡ଼ଭୋକେଟ୍ ଥିଲା। Sergei in the Beggar is dash. Sergei ତ ଇଏ ଥିଲା, ଆଡ଼ଭୋକେଟ୍ ଥିଲା। I am delighted for your sake, ତୁମ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି। ହଉ, ସେଠି କିଏ କହିଲା? ସାର୍ଜେଇ ହିଁ କହିଲା ସେଇ ଥିଏଟର ସାମ୍ନାରେ। ଲୁସ୍କପ୍ କହିନାହାନ୍ତି ନା କି ଅଲଗା କହିଛନ୍ତି ନା କି ଗ୍ରାଣ୍ଡଫାଦର କି ଠିକ୍ ନାହିଁ grandfather. During his last visit, Sergei came to know, ତାର ଲାଷ୍ଟ ଭିଜିଟ୍ ବେଳେ ସାର୍ଜେଇ ଜାଣିବାକୁ ପାଇଲେ, ମାନେ ସେ ଥିଏଟର ସାମ୍ନାରେ, that Sergei was earning. Sergei ତ ନାହିଁ, ଇଏ ଅର୍ନ କରୁଛି ନା ଡ୍ରେସ୍ ମଧ୍ୟ। ଏଇଠି ଭୁଲ ଦେଇଛି ଏଇ ଜାଗାଟା, ସାର୍ଜେଇ ହେବନି, ଏଠି ଲୁସ୍କପ୍ ହେବ। 35 ରୁବଲ ୟାର ଆନ୍ସର୍ ହେବ, ମାନେ ଲୁସ୍କପ୍ ଦେଇଥାନ୍ତା ତାହେଲେ ଏଇଟା କିଛି ନଥିଲା answer. The story The Beggar was written, Ruskin Bond ଲେଖିନାହାନ୍ତି, ପ୍ରେମଚାନ୍ଦ ଲେଖିନାହାନ୍ତି, ଏ ଆଣ୍ଟନ୍ ଚେକଭ ଇଏ ଲେଖିଛନ୍ତି, ତେଣୁ ଇଏ ବି ଗଲା। ବେଳେ କବିଙ୍କ ନାମ ଲେଖିଦେଉଛି, ଲେଖକଙ୍କ ନାମ ମାଗିଦେଉଛି, ତେଣୁ ଦେଖ ମନେ ରଖିବା ଉଚିତ। ଅଲଗା ଫ୍ଲାଙ୍କ ଖାମଟିଲା ମାନେ dash at the feet of the beggar. A piece of wood ଟା ଖାମଟି ନାହାନ୍ତି, ଏ ବିଲେଟ୍ ଅଫ୍ ଉଡ୍ ଏଟା ବି ନାହିଁ, ଏ ଲଗ ଏଟା ବି ନାହିଁ, ତାହେଲେ ସିଧା ଡି ହେବ ଏହାର answer. My father likes his tea strong. ଇଏ କି ପାଟର୍ନରେ ଗ୍ରାମାର ଷ୍ଟାର୍ଟ ହେଲା, ଏଟାକୁ ଦେଖିବା ହେଲା ବେକଟା ଜୁମ୍ କରିକି। ମାଇ ଫାଦର ଇଏ ହେଲା ଏତିକିଟା ସବଜେକ୍ଟ, ଲାଇକ୍ସ ହେଲା ଇୟର ତାହେଲେ ଏସ୍ ବି ତ ଆସିଲା, his ଟି ହେଲା ଅବଜେକ୍ଟ, ମାନେ ଏସ୍ ବି ଓ ତ ଆସିଗଲା। ଏବେ ମୁଁ କହିଥିଲି ଅବଜେକ୍ଟ ପରେ ଯଦି ଗୋଟେ ଆଡ଼ଜେକ୍ଟିଭ୍ ଆସିବା, ଆଡ଼ଭାର୍ବ, ଏ ଆଡ଼ଭାର୍ବ ଅଛି, ଇଏ ଆଡ଼ଜେକ୍ଟିଭ୍ ବା ଆଡ଼ଭାର୍ବ ପ୍ରକାର ଆସିଲା, ଏ ଆଡ଼ଭାର୍ବ ପ୍ରକାର ଆସିଲା, ତାହେଲେ ଇଏ କମ୍ପ୍ଲିମେଣ୍ଟ ହେବ। ମୁଁ କହିଥିଲି କିଏ ଆସିବ? କମ୍ପ୍ଲିମେଣ୍ଟ ଆସିବ। ଇଏରେ ତ ଏସ୍ ଭି ଓ ସି ଆସିଲା, କ'ଣ ହେଲା? ଇଏ ଏସ୍, ଇଏ ଭି, ଇଏ ଓ ଆଉ ଇଏ ସି, ଏସ୍ ଭି ଓ ସି, ଏଇଟା ସି। ତେଣୁ ଇଏ ବି ନାହିଁ, ଇଏ ବି ନାହିଁ, ଆଉ ଇଏ ବି ନାହିଁ। Pick out the grammatical correct sentence. ଏମାନଙ୍କ ମଧ୍ୟରୁ କିଏ ଗ୍ରାମାଟିକାଲ କରେକ୍ଟ ହେବ? He did not He hit not only a century but also claimed two wickets. ଏଇଟା ଗୋଟେ ସେଣ୍ଟେନ୍ସ। ଏ ଭୁଲ ଅଛି ନା ଠିକ୍? ହି not only correct ବାକ୍ୟ କହିଛି। He hit not only a century, ପାଖାପାଖି ଠିକ୍ ଅଛି। ଦେଖିବା next. He not only hit a century, ସେମିତି ଅଛି, but also claimed two wickets. ଏ ଦୁଇଟାର ଫରକ କ'ଣ? He hit not only, ଏବେ ଏଇଟା ନଟ୍ଟା ଏଠି ମଝିରେ ଆଣି ଆସିଲା ଏଠି। ହି not only hit, ଏୟାର ଫରକ ଏହା ଥିଲା। He hit not only ହେବ ନା ହି not only hit? ଆହୁରି ଦେଖିବା। He hit not only a century but also claimed two wickets. ଏଟା ମଧ୍ୟ ଫରକ କ'ଣ ଅଛି? He hit not only a century, ଏଟା ବି he hit not only a century but also claim two wickets, but also claim two wicket. ଇଏ ତ ସେମ୍ ସେମ୍ ଏ ଜଣାପଡ଼ୁଛି। ଏ ବି ତ ସି ତ ସେମ୍ ସେମ୍ ଜଣାପଡ଼ୁଛି। He hit not only a century but also claimed two wickets. He hit not only a century but also he claimed. ଏଇଠି ଏଇଟା ଫରକ ଆସିଲା, ଏଇଟା ହି, ଏଇ ହିରେ ଫରକ ଆସିଲା ଏ ଆଉ ସି ମଧ୍ୟରେ। ଏଠି ହି କେନେ ଦୁଇଥର ହି ଲେଖିବା ନା, ତ ଇଏ ତ ଗଲା। ବୁଝେଇବି କେନେ ଆହୁରି। ହି not only, not only ଆଗରେ ଲେଖିବା ହେଲା ସାହାଯ୍ୟକାରୀ କ୍ରିୟା ଆଗରେ ଆଣିଥାଉ। ଏଇଠି ଆମକୁ ସାହାଯ୍ୟକାରୀ not only ଆଗରେ ଆଣିଲେ ଏଠି HV, HV ମାନେ ସାହାଯ୍ୟକାରୀ କ୍ରିୟା ଆଗରେ ଲେଖିବାକୁ ପଡ଼ିଥାନ୍ତା। ତେଣୁ ଇଏ ଭୁଲ। ଗୋଟେ ଗୋଟେ ବୁଝେଇବି କେମିତି। ତେଣୁ ଇଏ ଭୁଲ ହେଲା ସାହାଯ୍ୟକାରୀ କ୍ରିୟା ପାଇଁ। ହି not ଓନ୍ଲିଟା କ'ଣ ଗୋଟେ ଆଡ଼ଭର୍ବଟା। ଗୋଟେ ଗୋଟେ ବୁଝେଇଦିଏ ମୁଁ କେମିତିକା ହେଲା ଆଜ୍ଞା। କେମିତିକା କେତେ ଠିକ୍ ଅଛି। ଏଇଠି ଦେଖିବା ଯଦି ପ୍ରଥମଟାରେ ହି ହିଟ୍, ଏଇ ଯେ not ଓନ୍ଲିଟା ନା, ଏଇଟା ଗୋଟେ ଆଡ଼ଭାର୍ବଟା ନା, ଏଟା କ'ଣ ଆଡ଼ଭାର୍ବ? ଆଡ଼ଭାର୍ବ ହେତୁ ଆଡ଼ଭାର୍ବ କାହା ପ୍ରକାର ଆସେ? ସାହାଯ୍ୟକାରୀ କ୍ରିୟା ପରେ ଆସିବ, କର୍ତ୍ତା ଆସିଥାନ୍ତା ତାପରେ ସାହାଯ୍ୟକାରୀ କ୍ରିୟା। କିନ୍ତୁ ଏ ତ ପ୍ରଧାନ କ୍ରିୟାକୁ ଆଗରେ ନେଇ ଆସିଲା। ହି ହିଟ୍ not only, ତେଣୁ ଇଏ ଭୁଲ ହେଲା। ଏଇ ଜାଗାରେ ଇଏ ଭୁଲ ହେଲା, ତେଣୁ ଇଏ ଗଲା ଏ ହେଲା, ଏ ଭୁଲ ହେଲା। ବି ଦେଖିବା, ଏଠି not ଓନ୍ଲିଟା ଦେଖିବା ହେଲେ ଇଏ ଫାଷ୍ଟରେ ଅଛି, ଏଇ ଜାଗାରେ ଫାଷ୍ଟରେ ଅଛି। Not only hit a century but claim, ଇଏ ପାଖାପାଖି ଠିକ୍ ଜଣାପଡ଼ୁଛି ହେଲା, ଇଏ ଠିକ୍ ଜଣାପଡ଼ୁଛି। ସି କେନେ ଭୁଲ ସେଇ ହିସାବରେ କହିଲେ ନା, ଏଠି ହି ଲେଖାଯାଇପାରିବନି, ଡବଲ କର୍ତ୍ତାକୁ ରିପିଟ୍ କରିପାରିବନି। ଏଠି କହିଥିଲି ମୁଁ ଆଗରୁ ଭୁଲ ବି କହିଥିଲି ଏଟାକୁ। ଏଠି ହି ପାଇଁ ଏଇଟା ଗଲା, ଇଏ କ୍ୟାନସେଲ୍ ଯାଉଛି। ଆଉ ଇଏ ତ not only ଆଗରେ ଲେଖା ହେଲା, ଏଟା ଆଗରେ ଲେଖା ହେଲା ମାନେ ସାହାଯ୍ୟକାରୀ ଲେଖିଥାନ୍ତା, ସେଥିପାଇଁ ଏଇଟା ଭୁଲ ହେଲା। ତାହେଲେ ବିଟା ଠିକ୍ ହେବ। Choose the grammatical correct sentence, ମାନେ ଠିକ୍ ବାକ୍ୟଟାକୁ ବାଛିବାକୁ କୁହାଯାଇଛି। ଏବେ କ'ଣ ହେଲା? The jury has divided on this issue. ଇଏ କେନେ ଭୁଲ ଆଉ ଠିକ୍ ହେଲେ କେନେ ଠିକ୍। ଏଠି ସାଧାରଣତଃ ଜୁରି କ୍ଷେତ୍ରରେ ଏ କଲେକ୍ଟିଭ୍ ନାଉନ୍ ଗୁଡ଼ାକ ଡିଭାଇଡେଡ଼ ଆସିଲା ମାନେ ପ୍ଲୁରାଲ୍ ଭର୍ବ ଆସିଲା। ଏଇ ୱାର୍ଡ଼ଟା ଆସିଲା ମାନେ, ଇଏ ଆସିଲା ମାନେ plural word, plural verb, plural verb, plural verb ଆସିବା ଦରକାର। ଆଉ ପେସିଭ୍ ରହିବା ଦରକାର। ଆଉ କ'ଣ ରହିବା ଦରକାର? ପେସିଭ୍ ରହିବା ଦରକାର ସାଧାରଣତଃ।
ଏଠି ଡିଭାଇଡେଡ଼ ଅଛି, ହେଲେ ସିଙ୍ଗୁଲାର ଭର୍ବ ଅଛି, ତେଣୁ ଏଥିପାଇଁ ଏ କ୍ୟାନସେଲ୍। ଏଠି ପ୍ଲୁରାଲ ଭର୍ବ ଆସିଲା, ଡିଭାଇଡ଼ ବି ଅଛି, ହେଲେ ପେସିଭ୍ ନାହିଁ ଏଠି। ଏଠି କ'ଣ ପେସିଭ୍ ନାହିଁ, ତେଣୁ ଇଏ ବି କ୍ୟାନସେଲ୍, କାହିଁକିନା ଏଠି ପେସିଭ୍ ନାହିଁ, ପେସିଭ୍ ନାହିଁ। ସି ଦେଖିବା, ଜୁରି we are divided, ବହୁବଚନ, ଏ ପ୍ଲୁରାଲ ଭର୍ବ ଆସିଲା। ଇଏ କ'ଣ ପ୍ଲୁରାଲ ଭର୍ବ, ପ୍ଲୁରାଲ ଭର୍ବ ଆସିଲା ଇଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା? ଅନ୍ this issue ଇଏ ଠିକ୍ ଲାଗୁଛି, ତେଣୁ ସି ହେବା ଦରକାର ଆନ୍ସର୍। ଦି ଜିଉରି ଆସିଲା, ଏଇ ୱାଜ୍ ପାଇଁ ଭୁଲ ଆସିବ, କାହିଁକି ଏ ସିଙ୍ଗୁଲାର ଭର୍ବ ହେଲା, ତେଣୁ ଡି ବି cancel. The number of the student, ମୁଁ କହିଥିଲି ନା ଦି ନମ୍ବର ୱାର୍ଡ଼ ଆସିଲା ମାନେ ଏକ ବଚନ କ୍ରିୟା ନେବ, କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ କହିଥିଲି ମୁଁ। କ'ଣ ନେଇଥାନ୍ତା? ସିଙ୍ଗୁଲାର ଭର୍ବ ନେଇଥାନ୍ତା। ୟାର ଅର୍ଥ ଏଠି ସିଙ୍ଗୁଲାର ଭର୍ବ ଆସିବ, କିନ୍ତୁ ଏ ନମ୍ବର ପ୍ଲୁରାଲ ଭର୍ବ ଆସିବ, ଏଟା ଜାଣିବା ଦରକାର। ତାହେଲେ ଇଏ ତ ପ୍ଲୁରାଲ ଭର୍ବ ଆସିଲା, ଇଏ ହେବ ନାହିଁ, ଇଏ ବି ସି ବି ପ୍ଲୁରାଲ ଭର୍ବ, ଇଏ ସିଙ୍ଗୁଲାର ଭର୍ବ ଆସିଲା, ଆଉ ଇଏ ପ୍ଲୁରାଲ ଭର୍ବ ଆସିଲା, ତେଣୁ ବି ହେବ ଆନ୍ସର୍। ହଁ, ଯଦି ଏ ନମ୍ବର ଆସିବ ତାହେଲେ ଇଏ ହେବ, ଯଦି ଏ ନମ୍ବର ଆସେ, ଯଦି ଏ ନମ୍ବର ଆସିବ ତାହେଲେ ପ୍ଲୁରାଲ ହେବ, ପି ଏଲ୍ ଲେଖିଛେ, ପି ଏଲ୍ ପ୍ଲୁରାଲ ଭର୍ବ ଆସିବ। ନେକ୍ସଟ ଦେଖିବା, London is dash Thames, on Thames ହେବ ସିଧା, ଏଟା ତା ନଦୀ କୂଳରେ, ଏଟ୍ ବି ହେବନି, ବହିରେ ଡାଇରେକ୍ଟ ଲେଖା ହେଇଛି, ସି ବି ହେବନି। କ'ଣ ଲେଖା? There was dash lay the dash, ତା ଏଗେନଷ୍ଟରେ ଠିଆ ହେଇଛି ନା, ତାହେଲେ ଏଗେନଷ୍ଟରେ ହେବ ଏଟା, ବାୟ ବି ହେବନି, ଏଠୁ ତ ତାର ଏକ୍ଜାକ୍ଟ ପ୍ଲେସ୍ରେ ହୁଏ, ଅନ୍ ତ ତା ଉପରେ ହେଲେ ହେବ, ଇଏ ହେବନି। The rain is so torrential, ବହୁତ ତୋଫାନି ଅଟେ। ଏ କ'ଣ ଏକ୍ସକ୍ଲାମେଟରୀ କରିବାକୁ କହିଲା, ଏକ୍ସକ୍ଲାମେଟରୀ ମୁଁ କ'ଣ କହିଥିଲି? ଏକ୍ସକ୍ଲାମେଟରୀ କରିବାକୁ ହେଲେ ମୁଁ କହିଥିଲି ନାଉନ୍ ଏଠି ତେବେ ଏଠି ଦେଖିବା ଆମେ ସୋ ଟରେନ୍ସିଆଲ ଅଛି, ୟା ତ ଇଏ ଆଡ଼ଭାର୍ବ ରହିଲା, ସରି ଆଡ଼ଜେକ୍ଟିଭ୍ ରହିଲା, ଆଡ଼ଜେକ୍ଟିଭ୍ ବା ଆଡ଼ଭାର୍ବ ରହିବ ହେଲା ନା। ମୁଁ କ'ଣ କହିଥିଲି? ହ୍ୱାଟ୍ରେ ସାଧାରଣତଃ ଆମେ ଆରମ୍ଭ କରିବା, ହ୍ୱାଟ୍ ବାଲା, ସରି ଇଏ ଆଡ଼ଜେକ୍ଟିଭ୍ ଆଉ ଇଏ ଥିବ ହେଲେ ଏଡିଜେ ପ୍ଲସ୍ ନାଉନ୍ ଥିବ ହେଲେ ତାହେଲେ ଇଏରେ କରିବା, ହ୍ୱାଟ୍ରେ, ହ୍ୱାଟ୍ରେ କରିବା ମୁଁ କହିଥିଲି। ଆଉ ଖାଲି ଏଡିଜେ ବା ଏଡିଭି ଥିବ ତାହେଲେ ହାଉରେ ଆମେ କରିବୁ, ଏହା ମୁଁ କହିଥିଲି। ଏଠି ଦେଖିବା, ଏଠି କ'ଣ ଖାଲି ଏଡିଭି ବା ଏଡିଜେ ଅଛି ଆଡ଼ଜେକ୍ଟିଭ୍, ତାହେଲେ ହ୍ୱାଟ୍ ଆରମ୍ଭ କଥା ଇଏ what torrential is the rain, ସାହାଯ୍ୟକାରୀ ଆଗରେ ରହିବା ଦରକାର, ସେଥିପାଇଁ ଇଏ ଗଲା, ଏଇଥିପାଇଁ ଇଏ କ୍ୟାନସେଲ୍, ଇଏର ତ ଏ ଭୁଲ ହେଲା। ହ୍ୱାଟ୍ ତ ଠିକ୍ ନି ଅଛି, ହାଉରେ ଆରମ୍ଭ ଏଠି, ସରି ହାଉରେ ଆରମ୍ଭ କରିବା ଥିଲେ ଏଠି ପ୍ରଥମରେ ଭୁଲ ହେଲା, ଦେଖିବା ଦରକାର ନାହିଁ। ହ୍ୱାଟ୍ରେ ଆରମ୍ଭ ହେଇଛି ନା, ପ୍ରଥମଟା ବି ହ୍ୱାଟ୍ରେ ଆରମ୍ଭ ହେଇଛି। ହାଉ ଟୋରେନ୍ସିଆଲ, ହାଉ ଆସିଲା, ଆଡ଼ଜେକ୍ଟିଭ୍ ଆସିଲା, ନାଉନ୍ ଆସିଲା ଆଉ ଭର୍ବ ଆସିଲା, ତେଣୁ ଠିକ୍ ଇଏ ହେବ ଠିକ୍, ଇଏ ଏକ୍ଜାକ୍ଟ ଇଏ କରୁଛି, କିନ୍ତୁ ସାହାଯ୍ୟକାରୀ ଲାଷ୍ଟରେ ଅଛି, ହାଉରେ ଆରମ୍ଭ ହେଇଛି। ତାହେଲେ ସି ଡି କେନେ ଭୁଲ ହେବ? ହାଉ ପ୍ରଥମ ତ ଠିକ୍ ଅଛି, ଟୋରେନ୍ସିଆଲ ବି ଥିଲା, ହେଲେ ଏଇଠି ସାହାଯ୍ୟକାରୀ ଏଠି ପୂରେଇକି ଇଏ ଭୁଲ କରିଦେଲା, ୟାକୁ ଏଠି ହେବାର ଥିଲା ନା, ଏଇ ଜାଗାରେ ହେବାର ଥିଲା ଲାଷ୍ଟରେ, ତେଣୁ ଇଏ ଭୁଲ, ତେଣୁ ସି ହେବ answer. Bye, I dash you tomorrow, I see you କହିବି କି? ବାଏ କହିଲା ପରେ I will see you, ଏଟା କ୍ୟାନସଲ୍ ହେବା ଦରକାର, I will see you ହେବା ଦରକାର, I am going to ଏଟା ହେବ ନାହିଁ କିନେ, ଇଏ ପ୍ରି ଡିଟରମିନାରେ ହେବ, ପୂର୍ବରୁ ଡିସାଇଡ଼୍ ହେଲେ। ଡିଟା I M singing, ଏଟା ବି ନାହିଁ, ବି ହେବ ଏହାର answer. The train dash Cuttack, train time table ଆସିଲା ମାନେ ସିମ୍ପଲ୍, ତେଣୁ ଏ ଆସିବା ଦରକାର। ୱିଲ୍ ତ ସାଡ଼େନ୍ ଡିସିଜନ୍ ଆସିବ। ଇଏ କି ସାଡ଼େନ୍ ଡିସିଜନ୍ ଆସେ, ଆଗରୁ ମୁଁ କହିଥିଲି। ଇଏ ସାଡ଼େନ୍ ଡିସିଜନ୍ରେ ଆସେ, ଇଏ ପ୍ରି ଡିସିଜନ୍ରେ ଆସେ, ପୂର୍ବରୁ ଡିସାଇଡ଼୍ ହେଲେ। ଦୁଇଟା ଇଏ ପ୍ରୋଗ୍ରେସିଭ୍ ବି ହେବ ନାହିଁ, ଇଏ ଆରେଞ୍ଜମେଣ୍ଟ ରହିବା ଦରକାର। ଇଏ କ'ଣ ଆରେଞ୍ଜମେଣ୍ଟ ରହିବା ଦରକାର, କ'ଣ ଆରେଞ୍ଜମେଣ୍ଟ ରହିବା ଦରକାର ଏଠି। ତେଣୁ ହେବ ଏ। Do you mind, mind ପରେ ଭର୍ବ ଆଇଏନଜି ଆସେ, ତେଣୁ ଏ ହେବ ନାହିଁ। ଇଏ ବି ପ୍ଲେନ୍ ବି ହେବ ନାହିଁ, ବି ବି ହେବ ନାହିଁ, ମେକ୍ ହେବ ନାହିଁ, ମେକିଂ ହେବ, ତେଣୁ ଇଏ ବି ହେବ ନାହିଁ। କେନେ କେତେକ ଶବ୍ଦ ପରେ ଭର୍ବ ଆଇଏନଜି ଆସେ, ସେଗା ହେଲା ଏଇଗୁଡ଼ା। ଏଇଲା ଯେଟା ହେଲା ମାଇଣ୍ଡ ହେଲା, ଲାଇକ୍, ହେଟ୍, ଏଇଗା ସବୁ ଇଏ ଡବଲ୍ ରୁଲ୍ ଆସେ ଆଜ୍ଞା। ଏନ୍ଜୟ ଗୋଟେ ଆସେ, ଏନ୍ଜୟ ୱାର୍ଡ଼ଟାରେ ବି ଆସେ। ଲାଇକ୍ ତ ଡବଲ୍ ରୋଲ୍ ଆସେ, ଷ୍ଟପ୍ ବି ଡବଲ୍ ଆସେ, କିନ୍ତୁ ମାଇଣ୍ଡ ଆଉ ଏନ୍ଜୟ ଏଗୁଡ଼ାକ। His behaviour is not polite, impolite ଇଏ ହେବ, ତେଣୁ ଇଏ ହେବନି, ଇଏ ବି ହେବନି, ଆଉ ଇଏ ବି ହେବନି। ହଁ, ଇନପୋଲାଇଟ୍, ସରି, ଇନପୋଲାଇଟ୍, ଏ ଡିଟା ହେବ, ଏଟା ଡିଟା ହେବ। A kind person who consider others difficulty, ଜଣେ ଲୋକ ଯିଏକି ଅନ୍ୟର ଦୁଃଖ ବି ବୁଝେ, ସେ କ'ଣ ଡିସିପ୍ଲିନାରିଆନ୍ ତ ହେବ ନାହିଁ, ଲିନିଏଣ୍ଟ ନମ୍ର ବି ହେବ ନାହିଁ ଏତେ, ସବର ସଂଯମୀ ଇଏ ବି ନାହିଁ, କନସିଡରେଟ୍ ଡି ହେବ। There is a wrinkle on the brow. Wrinkle ମାନେ କ'ଣ? ଦି ଅଣ୍ଡରଲାଇନ୍ ୱାର୍ଡ଼ ମାର୍କ, ଏଟା ତ ଅଫକୋର୍ସ ମାର୍କ ଅଟେ। ସ୍ୱେଟ୍ ନା ଲାଇନ୍, ଲାଇନ୍ ହେବ, କାହିଁକିନା କ୍ରିସ୍ କ୍ରସ୍ଟା ମିନିଂ କରିଥାଏ, ତେଣୁ ଇଏ ହେବନି, ଇଏ ବି ନାହିଁ, ଆଉ ଇଏ ବି ନାହିଁ। A very strong wind that moves very fast in spinning movement and cause a lot of damage is called as whirlpool, tornado, hurricane ନା cyclone. Cyclone ହେବ ତାଙ୍କର ଆଜ୍ଞା। It is not legal, not legal ମାନେ illegal, illegal ତ ହେବ ନାହିଁ, ଅନଲିଗାଲ ବି ହେବ ନାହିଁ, ଡି ନି ହେବ, C cancel. Paper dash from paper, ଯଦି ମେକ୍ଟା ସାଧାରଣତଃ ଯଦି ପୂର୍ବ ଅବସ୍ଥାକୁ ରାସାୟନିକ ପ୍ରତିକ୍ରିୟା ହେଇଥିବ, ତ ପୂର୍ବ ଅବସ୍ଥାକୁ ଫେରି ପାରିବନି, ତାହେଲେ ଆମେ ଫ୍ରମ୍ ଲଗାଇବା, ନହେଲେ ମେକ୍ର ଦୁଇଟା ଥାଏ, ମେକ୍ର ଦୁଇଟା ଥାଏ ସାଧାରଣତଃ। ମେକ୍ର କ'ଣ କରିଥାଏ, ଗୋଟେ ହେଲା ଅଫ୍ ଆଉ ଗୋଟେ ହେଲା ଫ୍ରମ୍, ଦୁଇଟା। ଇଏ ଅଫ୍ଟା ନ୍ୟାଚୁରାଲି ଆସେ, ନ୍ୟାଚୁରାଲି ନ୍ୟାଚୁରାଲ, ଆଉ ଇଏ ହେଲା ଅନନ୍ୟାଚୁରାଲ, ଅନନ୍ୟାଚୁରାଲ ଯେଟା ଆମେ ବନେଇଛୁ। ତେଣୁ କିଏ ହେବ? Paper is made from pulp. ପେପରରୁ ତ କାଗଜ ଆସିପାରିବ ନାହିଁ, ପେପର ଥରେ ଗଛ ହେଇପାରିବ ନାହିଁ, ପଲ୍ପକୁ ଫେରି ପାରିବ ନାହିଁ। ତେଣୁ ଇଏ ହେଜ୍ ବିନ୍ ମେଡ଼୍ ହେବ ନା is made ହେବ ନା, ଏଠି ପ୍ରିପୋଜିସନ୍ କଥା କହିନି, ସରି। ତାହେଲେ ପେସିଭ୍ରେ ଆପେ ଏ ମଧ୍ୟ ହେଜ୍ ମେଡ଼୍, is made, ଦୈନିକ ଘଟଣା, ତେଣୁ is made ହେବ।
Is made ବହୁବଚନ କ୍ରିୟା ନୁହେଁ, ଏକ ବଚନ କ୍ରିୟା। Is making ଏଟା ହେବ ନାହିଁ। ୱାଜ୍ ମେଡ୍ ତ ଏବେ ବି ତ ତିଆରି ହେଉଛି ନା, ଇଏ ହେବନି। କେନେ ଏ କାହିଁକି ହେବନି? କେନେ ଇଏ ହେଇସାରିଛି, ଏବେ ତ ଦୈନିକ ଘଟଣା ହେଉଛି ନା ଇଏ, ତେଣୁ ଏଇଟା ବେଟର୍ ହେବ। ବାକି ଏ ବି କ୍ୟାନସେଲ୍। ଏନ୍ଜୟ ପରେ ଭାର୍ବ ଏଇଲାଗନ ଆଞ୍ଜି ଆସିବ। I enjoy dash dances ଓ ଟ୍ରେଡ଼ିସନ୍। ଇୟାକୁ ଜାଣିବା ପାଇଁ ଇଏ ଗୋଟେ ନାଉନ୍ଟା ନା, ତାହେଲେ ଏଠି ଆଡ଼ଜେକ୍ଟିଭ୍ର ଦରକାର ହେବ। ଆଡ଼ଜେକ୍ଟିଭ୍ କିଏ? ଯେତିକି ସନ୍ ବାଲା ସବୁ ନାଉନ୍, ଇଏ ହେବନି। ତାହେଲେ ଟ୍ରେଡ଼ିସନାଲ୍ ଇଏ ଠିକ୍ ଆସିବ, ଇଏ ଏ ଏଲ୍ ବାଲା ଆଡ଼ଜେକ୍ଟିଭ୍ ହୁଏ। ଲି ବାଲା ସବୁ ଆଡ଼ଭାର୍ବ ହୁଏ, ଲି ବାଲା ସବୁ ଆଡ଼ଭାର୍ବ, ତେଣୁ ଇଏ ବି କ୍ୟାନସେଲ୍। ଏ ଡି ତ ନନ୍ ଅଫ୍ ସେମିତି ନାହିଁ, ଆନ୍ସର୍ଟା ଆସିବ। ତାହେଲେ ବି ହେବ answer. C. Charities are exempted, exempted ସବୁ ଫ୍ରମ୍ ଆସେ, ତେଣୁ ଇଏ ବି ଆସିବନି, ଇଏ ବି ନାହିଁ, ଅନ୍ ବି ନାହିଁ, ଆଉ ଫ୍ରମ୍ ହେବ। ଇଫ୍ ମୁଁ ଶିଖେଇଥିଲି, if you had, ଏଠି ଦେଖିବା ଯଦି have plus V3 ଆସିଲା, ହେଭ୍ଟା ହେଡ଼୍ ହେଇଛି ନା ପାଷ୍ଟ ହେଇଛି, ତାହେଲେ ସେପଟେ ଉଡ଼୍ ଆସିବା ଦରକାର, ନେଇ have ରହିବା ଦରକାର। Have ବାଲା ଗୋଟେ ୱାର୍ଡ଼ ଖୋଜିତେ ହେବ। ପାଷ୍ଟ ଅଛି ଇଏ ନା, ଇଏ ପାଷ୍ଟର ଅଛି ନା, ପାଷ୍ଟର ଅଛି, ୟାର ତ ଏଠି ଉଡ଼୍ ଦେଖିତେ ହେବ। ଉଡ଼୍ ବା କୁଡ଼୍ ସବୁଠି ଅଛି, ଏରେ ବି ଅଛି, ଇଏରେ ବି ଅଛି। Have ଦେଖିତେ ହେବ, ଏଠି have ନାହିଁ, ଇଏ ଗଲା। ଉଡ଼୍ରେ କି ହେବ? ଏଇଟା ଉଡ଼୍ have, ଇଏ ହେବ ସାକ୍ସିଡେଡ଼। କାହିଁକି? ଏଠିକାର ଯେଉଁ ଇଏ ଏଇ ଯେ ହେଡ଼୍ଟା ନା, ଇଏ ମଡ଼ାଲ ପରେ ଭାର୍ବଟା ଇଏ ପ୍ଲେନ୍ ଉପରେ ଏଠି ଆସିବ। ଆଉ ଯେହେତୁ ଇଏ ପାଷ୍ଟ ଅଟେ, ତେଣୁ ଏଇଟା ଉଲ୍ଟା ଉଡ଼୍ ହେବ, ଉଡ଼୍ସ। ଆଉ have ପରେ ଭାର୍ବ V3 ହେବ, ଇଏ have ପରେ ଭାର୍ବ V3 ହେବ, ତେଣୁ ଇଏ ହେବ, ବାକି ତ ହେବ ନାହିଁ, ତେଣୁ ଡି ବି ହେବ ନାହିଁ। Before I reach school, the boys dash. Before ଗୋଟେ ଫର୍ମୁଲା, ବିଫୋର୍ ଆଫ୍ଟରର, ଏଟା ସିମ୍ପଲ୍ ପାଷ୍ଟର ଅଛି ନା, ଇଏ ସିମ୍ପଲ୍ ପାଷ୍ଟର ଅଛି, ତାହେଲେ ଇଏ ଡବଲ୍ ପାଷ୍ଟ ହେବ। ନେକ୍ସଟ ବାକ୍ୟଟା ଏଇଟା ତାହେଲେ ଡବଲ୍ ପାଷ୍ଟ ବା ହେଡ଼୍ V3 ହେବା ଦରକାର, ସିମ୍ପଲ୍ ପାଷ୍ଟ ହେବ ନା, ଇଏ ହେଡ଼୍ V3 ହେବା ଦରକାର ବା have V3 ବାଲା ଫର୍ମରେ ଯିବା ଦରକାର। କିନ୍ତୁ ପାଷ୍ଟ ଅଛି, ତେଣୁ ହେଭ୍ଟା ହେଡ଼୍ ହେବ, ତାହେଲେ ହେଡ଼୍ ବାଲା ବାକ୍ୟ ଖୋଜିତେ ହେବ। ସିଧା କଥା ହେଡ଼୍ ଲେଫ୍ଟ ହେବ। ଇଏ ତ ସିମ୍ପଲ୍ ହେଲା, ଇଏ ହେବ ନାହିଁ। Have left ହେବ ନାହିଁ, କିନ୍ତୁ ପାଷ୍ଟ ଇଏ ପ୍ରେଜେଣ୍ଟ ହେଇଗଲା, ଇଏ କାହିଁକି ପ୍ରେଜେଣ୍ଟ ହେଲା, ତେଣୁ ଇଏ ହେବ ନାହିଁ। ୱେର୍ ଲେଫ୍ଟ ଇଏ ପେସିଭ୍ ହେଲା, ଆଉ ପଛେ have ଭାର୍ବଟା ହେବା ଦରକାର ଥିଲା, ଇଏ ଟେନ୍ସ ମ୍ୟାଚ୍ ହେଲାନି, ଆଉ have ବି ଏଠି କ'ଣ ନାହିଁ, ଇଏ ଅର୍ଥ ଇଏ ଗଲା, ଇଏ ହେବ ନାହିଁ। ତାହେଲେ ହେବ କିଏ?